ଥଣ୍ଡା ଥଣ୍ଡା ପୁରା ପାଗ, ପୁରା ଥଣ୍ଡା, ବଢ଼ିଆ ଲାଗୁଛି। ଆଉ
ଇସ୍, କି ମେଘ ବେ! ସେପଟେ ନଡ଼ିଆ ଗଛଟା ଭାଙ୍ଗିଦବ ନା କି?
ଭାଙ୍ଗିଦବ।
ବାପରେ, ହଁ, ନଡ଼ିଆ ଗଛ ପୁରା ଭାଙ୍ଗିଦେଲା ରକମ ଜଣା ପଡୁଛି।
ତ ବି ପବନ।
ଲାଇନ୍ ନାହିଁ ଆଉ ଲାଇନ୍ କଟିଯାଇଛି। ଆମେ ଘରେ ପହଞ୍ଚେ ଦେଖିବା ଆମର।
ଲଚ୍ଛା
ସିମେଇ ଭଳିଆ ଲଛା।
ବଢ଼ିଆ ହେଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ମୁଁ ହେଉଛି ରାଜୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ ଆଉ ମୋର ସଣ୍ଡେରେ କ୍ଲାସ୍ ଥାଏ, ମାନେ ସପ୍ତାହରେ ଥରେ କ୍ଲାସ୍ ହୁଏ। ଆଉ ମୁଁ ଆଜି ଆପଣମାନଙ୍କୁ ମୋ କ୍ଲାସ୍ ତ ସେଦିନ ମୁଁ ଦେଖେଇ ଦେଇଥିଲି, ତ କିନ୍ତୁ ସେଦିନ ଛୁଆ ଆସିନଥିଲେ, ମୋତେ ପାର୍ସନାଲ୍ ଡାକା ହେଇଥିଲା ପ୍ରୋଗ୍ରାମ୍ ପାଇଁ। ଆଉ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ମୋ କ୍ଲାସ୍ରେ କେତେ ଛୁଆ ସବୁ ଦେଖେଇବି, ମ୍ୟୁଜିକ୍ ଛୁଆ, ଗୀତ ଛୁଆ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ବାହାରିବି ଜଷ୍ଟ। ଆଉ ମୁଁ ଏକା ଯିବିନି, ବାପା ବି ଯିବେ, ମୋତେ ଗାଡ଼ିରେ ନେଇକି ଯିବେ। ସିଏ ମ୍ୟୁଜିକ୍ ଫ୍ୟୁଜିକ୍ରେ ମୋତେ ଟିକେ ସପୋର୍ଟ ଭଲ କରନ୍ତି, ମାନେ ମ୍ୟୁଜିକ୍ ଗୀତ ଏଗୁଡ଼ିକରେ ମାନେ ମୋତେ ସପୋର୍ଟ କରନ୍ତି। ଆଉ ସେ ମାନେ ସଣ୍ଡେ ହେଲେ ମୋତେ ନେଇକି ଯାଆନ୍ତି ସେ ଗାଡ଼ିରେ। ଆଉ ସିଏ ବି ବାହାରୁଛନ୍ତି, ମୁଁ ବି ବର୍ତ୍ତମାନ ବାହାରିକି ଯିବି, ରେଡ଼ି ହେଉଛି, ରେଡ଼ି ହେବି ବର୍ତ୍ତମାନ ମୁଁ। ତ ଗାଇଜ୍, ବର୍ତ୍ତମାନ ମୁଁ ପୁରା ରେଡ଼ି, କିନ୍ତୁ ଦେଖିଲା ବେଳକୁ ପାଗ ବହୁତ ଖରାପ କରିଦେଲା। ଦେଖନ୍ତୁ, ପୁରା ବହୁତ ଜୋର ପବନ ଦେଉଛି, ବର୍ଷା ବି ହେଉଛି। ଆଉ ଯଦି ବର୍ଷା ଯଦି ତ ଗାଇଜ୍, ଯଦି ବର୍ଷା ଛାଡ଼ିଲା ତ ଆମେ ଯାଇପାରିବା, ଯଦି ନ ଛାଡ଼ିଲା ତ ଆଜି ଯାଇ ହେବନି। ବାପା ବି ରେଡ଼ି ହେଇଯାଇଛନ୍ତି। ଆଉ ବାପା, କ'ଣ କରିବା ଆଜି, କେମିତି ଯିବା?
କେମିତି ଯିବା କେଜାଣେ, ମୁଁ ତ କିଛି ବୁଝିପାରୁନି। ପ୍ରବଳ ବର୍ଷା, ଏ ତ ଗଛ, ଆମ୍ବ ଗଛଟା ଆମର ଭାଙ୍ଗିଦବ ନା କି?
ଆମ୍ବ ଝଡ଼ିଗଲାଣି ବହୁତ।
ସବୁ ଆମ୍ବ ବି ଝଡ଼ିଗଲାଣି। ହଁ, ସେ ନ୍ୟୁଜରେ ଦେଖାଉଥିଲା କାଲି ସେରକମ ପୁରା କରଞ୍ଜିଆ ଆଡ଼େ ପୁରା ନାହିଁ ଅବସ୍ଥା। ଆମର ବି ଏରକମ ଅବସ୍ଥା, ପୁରା ଭାଙ୍ଗିଦବ ନା କଣ ଘର ଦ୍ୱାର।
ମେଘ ଛାଡୁ, ତାପରେ ଯିବ।
ଦେଖିବା, ମେଘ ଛାଡୁ, ନହେଲେ ଯିବା, ଆଉ କି କରିବା।
ଯଦି ଟାଇମ ହବ ଯିବ।
ନ୍ୟୁଜ୍ ବାହାରିବ ଆମ ଆଡ଼େ, ଆମର ଏପଟେ କିଛି ଗୋଟେ କ୍ଷତି ଫେତି କିଛି କରିବ, ନ୍ୟୁଜ୍ରେ କାଲି ସକାଳେ ବାହାରିବ।
ଆମର ବାଲେଶ୍ୱର ଆଡ଼େ ଜୋରସୋର କିଛି ଗୋଟେ କରିଦେଇଥିବ, ଏ ତ ପବନ ଯାକ ହେଲାଣି, ଜୋରସୋର କରିଦେଇଥିବ।
ବର୍ଷା ନାହିଁ, ଖାଲି ପବନ।
ବର୍ଷା ଟପେ ଟପେ ବର୍ଷା ଟପେ ଟପେ, ଖାଲି ବିଜୁଳି ମାରୁଛି ବହୁତ ଜୋର।
ବର୍ଷା ଟିକେ ଟିକେ ହଉଛି, ଅଳ୍ପ ଅଳ୍ପ ହଉଛି। ବର୍ଷା ଟିକେ ଟିକେ ହଉଛି।
କଳା କରିଛି ସେପଟେ, କଳା ହେଇକି ଉଠିଛି ହେ ହବ।
ସେ ମେଘଟା ସେପଟରୁ ଆସୁଛି ଆଉ।
ସେପଟେ ଚାରିଆଡ଼େ ହେଇଛି, ହବ ହବ, ବର୍ଷା ବି ହବ।
ସେଇ ମେଘଟା ତ ମାଉସୀ ଘର ଆଡେ ହଉଛି।
ରାତିରେ ହବ ବର୍ଷାଟା।
ଯାହା କରିବ କରିବ, ଆଉ ପ୍ରକୃତିର ଖେଳ, ଆମେ କିଛି କରିପାରିବା? ଆମ ହାତରେ କିଛି ଆଉ ଅଛି ନା? ସେ ଯାହା କରିବ ଭଗବାନ ଉପରବାଲା ଯାହା କରିବେ। ଆଉ ଯାହା ହେଲା ହେଲା, ଭଗବାନ ଆମର ଆମ୍ବ ଗଛଟାକୁ ଭାଙ୍ଗନି, ବଚାଉ।
ଘୁଡ ଘୁଡ କରୁଛି ମେଘ।
ବହୁତ କଷ୍ଟରେ ଏ ବର୍ଷ ନୂଆ ପ୍ରଥମ ଥର କରି ଆମ୍ବ ହେଇଛି।
ହଁ,
ଆମ୍ବ କେତେ ଝଡେଇ ସାରିଲାଣି ଦେଖ।
ସବୁ ଝଡ଼େଇ ସରିଗଲାଣି ଆଉ ଏ ବର୍ଷ
ମୁଁ ସବୁଦିନ ଦେଖାଇ ଗାଇସ୍ ମାନଙ୍କୁ, ସବୁଦିନ ଦେଖାଏ ଆମ୍ବ ଗୁଡ଼ିକ।
ଆଉ ଦେଖେଇ ପାରିବୁନି, ଆଜି ଝଡ଼େଇ ଦବ ସବୁ ଯାହା ଜଣା।
ପଡ଼ି ପଡ଼ି ଆଜ୍ଞା ସବୁ ସରିଗଲାଣି।
ଚାରି ପାଞ୍ଚଟା ପଡ଼ିଗଲାଣି, ପବନ ମେଘ ପୁରା ଅନ୍ଧାର କରିଦେଲାଣି, ଯାହା ହବ ହବ ଆଉ।
ରାମ, ପଳେୟା ପଳେୟା, ବର୍ଷା ହଉଛି, ଆୟ ପଳେୟା, ଆ ଆ ଆ ତୁ ତୁ ଆ ଆ, ପଳେୟା ପଳେୟା, ବର୍ଷା ହଉଛି, ଭିଜିନି।
ଆୟ, ତୋ ଜାଗାରେ ବସିଯା।
ଆୟ, ବାସ୍ ବସି ପଡ଼ ସେଇଠି। ରାମର ଜାଗା ଏଟା, ତାର ନିଜ ପାର୍ସନାଲ ଘର ଏଟା।
ଇସ୍, କି ମେଘ ବେ! ସେପଟେ ନଡ଼ିଆ ଗଛଟା ଭାଙ୍ଗିଦବ ନା କି?
ଭାଙ୍ଗିଦବ।
ବାପରେ, ହଁ, ନଡ଼ିଆ ଗଛ ପୁରା ଭାଙ୍ଗିଦେଲା ରକମ ଜଣା ପଡୁଛି।
ତ ବି ପବନ ଦଉଛି।
ଏ ପୁରା ଏଇ କାଳବୈଶାଖୀ ପୁରା ଏକଦମ ପୁରା ଘର ଫର ଭାଙ୍ଗି ଦଉଛି। ସେଦିନ ନ୍ୟୁଜରେ ଦେଇଥିଲା, କୋରାପୁଟ ଆଡ଼େ ପୁରା ନାହିଁ, ପୁରା ଭାଙ୍ଗି ଦେଇଛି ଘର ଦ୍ୱାର। କରଞ୍ଜିଆର ସେଦିନ ଆଉ କିଛି ଦିନ ପୂର୍ବରୁ ଦେଖେଇଥିଲା, ପୁରା ନାହିଁ ଅବସ୍ଥା। ଆଉ ପ୍ରବଳ ଇଏ ହେଇଗଲା।
ତ ଗାଇସ୍, ବର୍ତ୍ତମାନ ଆମେ ଅଧା ରାସ୍ତା ପାଖାପାଖି ହେଇଗଲାଣି ଆଉ ବର୍ଷା ଛାଡ଼ିଲା, ବାହାରିଲେ ଆମେ। ଆଉ ଟିକେ ଲେଟ୍ ହେଇଗଲା, ତ ବି ବାହାରିଛେ, ଯାଉଛେ ରାସ୍ତାରେ। ଥଣ୍ଡା ଥଣ୍ଡା ପୁରା ପାଗ, ପୁରା ଥଣ୍ଡା, ବଢ଼ିଆ ଲାଗୁଛି। ଆଉ ଏପଟେ ଏରିଆଟା ବଢ଼ିଆ ହେଇଛି, ଦେଖନ୍ତୁ ଚାରିଆଡ଼େ ପୁରା ଲାଇଟ୍, ପୁରା ଜାଗା ପୁରା ମସ୍ତ। ଜାଗାଟା କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ ହେଲା।
ତ ଗାଇସ୍, ବର୍ତ୍ତମାନ ଆମେ ଘରକୁ ଯାଉଛେ ଆଉ କ୍ଲାସ୍ ସରିଗଲା ଆଉ ପୁରା ଅନ୍ଧାର, ଲାଇନ୍ ନାହିଁ ଆଉ ଲାଇନ୍ କଟିଯାଇଛି। ଆମେ ଘରେ ପହଞ୍ଚେ ଦେଖିବା। ବର୍ତ୍ତମାନ ଗାଇସ୍, ଆମେ ଘରେ ପହଞ୍ଚିଗଲେ। ଆଉ ବାପା ଆସ।
ଚାଲ, ମାକୁ ଡାକରେ।
ବର୍ତ୍ତମାନ ମୁଁ ଫାଇନାଲି ଘରେ ପହଞ୍ଚିଗଲି। ଆଉ ଆପଣ ତ କ୍ଲାସ୍ରେ ଦେଖିଲେ, ଆଉ ମୁଁ ଦେଖେଇ ଆହୁରି ପାରିଲି ନାହିଁ, ମାନେ ଲାଇନ୍ ମାନେ ପଳଉଛି ଯାଉଛି ପଳଉଛି ଆସୁଛି ଏମିତି ହେଉଛି। ଆଉ ବହୁତ ହାବା ଦେଉଥିଲା, ସେଥିପାଇଁ ଲାଇନ୍ ପଳଉଛି। ଆଉ ସେଥିପାଇଁ ଆଜି ଛୁଆ ବି ବହୁତ କମ୍ ଅଛନ୍ତି, ଆସିନାହାନ୍ତି। ଗାଇସ୍, ବର୍ତ୍ତମାନ ଆମେ ଏବେ ଖାଇବା। ଆଉ ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଏଇଟା ଅଛି ଲଚ୍ଛା, ଏଟା ଗୋଟେ ନୂଆ ମା ବନେଇଛନ୍ତି। ଏଇଟା ମାଉସୀ ଯେଉଁ ଦେଇ ପଠେଇଥିଲେ ସେଇଟା
ହୁଁ ହୁଁ
ବାପାଙ୍କର ସେଇଟା। ଆଉ ମା ଏପଟେ ପଖାଳ ଖାଉଛ? ମା ପଖାଳ ଖାଉଛ ଯେ?
ମତେ ଟିକେ ଭଲ ଲାଗୁଛି ପଖାଳ ଖାଇତେ।
ରାତିରେ ପଖାଳ ଖାଉଛ? ପଖାଳ ନିଶା ଅଛି। ଆଉ
ହୁଁ, ବଢ଼ିଆ ହେଇଛି ବେ।
ସିମେଇର ହେଇଛି ନା?
ହୁଁ, କ୍ଷୀର ଦେଇଛ ନା?
ହୁଁ।
ଅମୁଲ ନା ଆମର ଗାଈ କ୍ଷୀର?
ଗାଈ କ୍ଷୀର।
ସେଇପାଇଁ ବଢ଼ିଆ ଟେଷ୍ଟ ଲାଗୁଛି। ହୁଁ, ଆଉ ଖାଇକି ଦେଖ।
ଖାଇଦେ, ତୁ ବି ଖାଇଦେ।
ଟିକେ ଟେଷ୍ଟ କରେ କେମିତି ହେଇଛି ଦେଖିବା।
ଶୀତୁଆ ପାଗକୁ ଲଚ୍ଛା।
ଲଚ୍ଛା ବେସର।
ସିମେଇ ଭଳିଆ ଲଚ୍ଛା।
ବଢ଼ିଆ ହେଇଛି। ଆଉ ଟିକେ ନିଅ।
ହଁ, ଟିକେ ଟେଷ୍ଟ କର। ମୋ ପୁଅ ଖୁଆଇ ଦେଉଛନ୍ତି। ସ୍ନେହର ଆଦର ସ୍ନେହମୟୀ ମା।
ବଢ଼ିଆ ହେଇଛି, ଭଲ ଲାଗୁଛି।
ତ ଗାଇସ୍, ଫାଇନାଲି ଆମର ଖାଇବା ସରିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 10:30 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଆମେ ଶୋଇବା। ବିଛଣା ଫିଛଣା ସବୁ ରେଡ଼ି ହେଇଛି ଆଉ ବର୍ତ୍ତମାନ ଶୋଇବା। ଆଉ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଯଦି ପ୍ରଥମରୁ ଭିଡ଼ିଓ ଦେଖୁଛନ୍ତି ତାହେଲେ ଏପର୍ଯ୍ୟନ୍ତ, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଆହୁରି ମାନେ ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଆହୁରି ଡେଲି ବ୍ଲଗ୍ ମୋର ଯାହା ବି କିଛି ହୁଏ ମୁଁ ତା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ କମେଣ୍ଟ କରନ୍ତୁ ମୁଁ କ'ଣ କ'ଣ ଗୀତ ଗାଇବି, ମୁଁ ଆହୁରି ଭଲ ଭଲ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।